ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଟରା ରେଳ ଷ୍ଟେସନରୁ ଶ୍ରୀନଗରକୁ ବନ୍ଦେ ଭାରତ ଟ୍ରେନ୍କୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଏହି ପ୍ରକାରେ ବର୍ତ୍ତମାନ କନ୍ୟାକୁମାରୀ ରେଳ ଦ୍ୱାରା କାଶ୍ମୀର ସହିତ ସଂଯୋଗ ହୋଇଛି। ପ୍ରଧାନମନ୍ତ୍ରୀ ମୋଦି ପୂର୍ବରୁ ରିଆସିରେ ଚେନାବ ସେତୁର ଉଦ୍ଘାଟନ କରିଥିଲେ। ଏହା ବିଶ୍ୱର ସର୍ବୋଚ୍ଚ ରେଳ ସେତୁ। ଏହି ସେତୁ କାଶ୍ମୀରକୁ ଟ୍ରେନ୍ ଆଣିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଚେନାବ ସେତୁ ହେଉଛି ଇସ୍ପାତ ଏବଂ କଂକ୍ରିଟରେ ନିର୍ମିତ ଏକ ତୋରଣ ସେତୁ। ଏହା ରିଆସି ଜିଲ୍ଲାର ବକାଲ ଏବଂ କୌରୀ ଗ୍ରାମକୁ ସଂଯୋଗ କରେ। କାଶ୍ମୀରକୁ ରେଳ ସଂଯୋଗୀକରଣରେ ଏହାର ପ୍ରମୁଖ ଅବଦାନ ରହିଛି। ବିଶେଷ କଥା ହେଉଛି, ଏହି ସେତୁ କୁତୁବ ମିନାର ଅପେକ୍ଷା 5 ଗୁଣ ଉଚ୍ଚ। ଏହା ସହିତ ଏହା ପ୍ୟାରିସର ଆଇଫେଲ ଟାୱାରଠାରୁ 35 ମିଟର ଉଚ୍ଚ। ଚେନାବ ସେତୁ ପରେ ପ୍ରଧାନମନ୍ତ୍ରୀ ମୋଦି ଭାରତର ପ୍ରଥମ କେବୁଲ ଷ୍ଟେଡ୍ ଅଞ୍ଜି ସେତୁର ମଧ୍ୟ ଉଦ୍ଘାଟନ କରିଥିଲେ। ଉଧମପୁର ଶ୍ରୀନଗର ବାରାମୁଲ୍ଲା ରେଳ ଲିଙ୍କ ପ୍ରକଳ୍ପ ଅଧୀନରେ କାଶ୍ମୀରକୁ ରେଳ ଆଣିବାର ସ୍ୱପ୍ନ ଏବେ ପୂରଣ ହୋଇଛି। ଏହା ପ୍ରକଳ୍ପର ଶେଷ ପର୍ଯ୍ୟାୟ ଥିଲା, ଯାହାକୁ ପୂରଣ ହେବାକୁ 70 ବର୍ଷ ଲାଗିଥିଲା। କାଶ୍ମୀରକୁ ରେଳର ସ୍ୱପ୍ନ ଦଶନ୍ଧିର ନୁହେଁ, ପ୍ରକୃତରେ ଏହା ଏକ ଶତାବ୍ଦୀରୁ ଅଧିକ ପୁରୁଣା। ମହାରାଜା ହରି ସିଂଙ୍କ ନାତି ଏବଂ ପୂର୍ବତନ ସଦରେ ରିୟାସତ କରଣ ସିଂଙ୍କ ପୁଅ ବିକ୍ରମାଦିତ୍ୟ ସିଂଙ୍କ ଅନୁସାରେ ସେ ଗର୍ବିତ ଯେ 130 ବର୍ଷ ପୂର୍ବେ ଡୋଗ୍ରା ଶାସକଙ୍କ ଯୋଜନା ଶେଷରେ ସତ ହୋଇଛି। ଏହା ଏକ ପ୍ରକଳ୍ପ ଥିଲା, ଯାହା ଏକ ଶତାବ୍ଦୀରୁ ଅଧିକ ସମୟ ଧରି ଅସମ୍ପୂର୍ଣ୍ଣ ରହିଥିଲା, କିନ୍ତୁ ଏବେ କାଶ୍ମୀରକୁ ଟ୍ରେନ୍ର ସ୍ୱପ୍ନ ପୂରଣ ହୋଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।